ଗୁରୁବାର ଦେବଗୁରୁଙ୍କ ଦିନ ହୋଇଥାଏ ଏବଂ ଏହି ଦିନ ଦେବଗୁରୁଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରକାର ପ୍ରୟାସ କରାଯାଇଥାଏ। ଆଜି ଆମେ ଆପଣଙ୍କୁ ହଳଦୀର ପ୍ରୟୋଗ ବିଷୟରେ କହିବାକୁ, ଯାହା ଆପଣଙ୍କ ଜୀବନରେ ପ୍ରତ୍ୟେକ ଅସୁବିଧାରୁ ବାହାରକୁ ବାହାର କରିଦେବ। ତେବେ ହଳଦୀ ସମ୍ବନ୍ଧୀୟ ଦେବଗୁରୁ ବୃହସ୍ପତିଙ୍କ ସହ ହୋଇଥାଏ। ଏମିତିରେ ହଳଦୀର ପ୍ରୟୋଗ ଅନେକ ହୋଇଥାଏ, କିନ୍ତୁ କିଛି ପ୍ରୟୋଗ ଏପରି ହୋଇଥାଏ ଯାହାକୁ ଆପଣ ଗୁରୁବାର ଦିନ କଲେ ଆପଣଙ୍କ ଦିନ ଉତ୍ତମ ହୋଇଥାଏ। ଏହି ଆପଣଙ୍କ ଜୀବନରେ ଧନ, ସମ୍ମାନ ଏବଂ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ହଳଦୀ ବିଶେଷ ପ୍ରକାର ଦ୍ରବ୍ୟ ଅଟେ। ଏଥିରେ ବୈଦିକ ଗୁଣ ରହିଥାଏ ଏବଂ ଏଥିରେ ଔଷଧୀୟ ଗୁଣ ରହିଥାଏ। ତେବେ ବିବାହରେ ହଳଦୀ ଲଗାଇବାର ହିଁ ଏହି ପ୍ରୟୋଗ ହୋଇଥାଏ। ଏଥିଦ୍ୱାରା ବରବଧୂଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ ସହ ସୁନ୍ଦରତା ମଧ୍ୟ ବଢ଼ିଥାଏ। ପୂଜା ସମୟରେ ବେକରେ ହଳଦୀ ଲଗାଇବା ଦ୍ୱାରା ବୃହସ୍ପତିଙ୍କ ମଜବୁତ ହୋଇଥାନ୍ତି ଏବଂ ପାଣିର ମଜବୁତ ଆସିଥାଏ। ହଳଦୀର ଦାନ କରିବା ଦିନ ଶୁଭ ବୋଲି କୁହାଯାଏ। ଏଥିରେ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଗୁରୁ ପ୍ରସନ୍ନ ହୋଇଥାଏ। ଘର ଦୁଆର ମୁହଁରେ ହଳଦୀ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ରହିଥାଏ ଏବଂ ପାଣିରେ ହଳଦୀ ଭିଜାଇ ସ୍ନାନ କରିବା ଦ୍ୱାରା ମଣିଷର ମାନସିକ ଏବଂ ଶାନ୍ତି ଶାରୀରିକ ସ୍ତରରେ ଉନ୍ନତି ହୋଇଥାଏ। ହଳଦୀକୁ ଚାକିରି କ୍ଷେତ୍ରରେ ମଧ୍ୟ ବ୍ୟବସାୟ କରାଯାଏ। ହଳଦୀ ପ୍ରୟୋଗରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସେଥିରେ ଏହାକୁ ଯଜ୍ଞରେ ମଧ୍ୟ ବ୍ୟବହାର କରାଯାଏ। ହଳଦୀକୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ବୃହସ୍ପତି ଦେବ ଖୁସି ହୋଇଥାନ୍ତି। ତେବେ ବୃହସ୍ପତି ଦେବଙ୍କୁ ଖୁସିର କାରଣ ବୋଲି କୁହାଯାଏ। ଯେମିତି ବୈବାହିକ ସୁଖ, ସନ୍ତାନର ସୁଖ ଅବା ସନ୍ତାନ ଠାରୁ ସୁଖ ଏବଂ ସବୁ ବୃହସ୍ପତି ଦେବ ହିଁ ଦେଇଥାନ୍ତି। କ୍ୟାରିୟର, ବ୍ୟବସାୟରେ ଲାଭ, ଧନ ସମ୍ପତ୍ତି ଏବଂ ଧନ ସଞ୍ଚୟ କରିବା ବି ବୃହସ୍ପତିଙ୍କ ଦେବଙ୍କ କୃପାରୁ ହିଁ ମିଳିଥାଏ। ଯଦି ଆପଣଙ୍କୁ ଉଚ୍ଚ ଶିକ୍ଷାରେ ବାଧା ଆସୁଛି, ପରିବାର ଅଶାନ୍ତି ହେଉଛି କିମ୍ବା ଜୀବନରେ ଅଶାନ୍ତି ଘେରି ରହିଛି, ତେବେ ଏହା ମଧ୍ୟ ବୃହସ୍ପତିଙ୍କ କୃପାରୁ ଭଲ ହେଇଯିବ। ଏହି ଏବଂ ହଳଦୀର ପ୍ରୟୋଗ କରିବା ଦ୍ୱାରା ବୃହସ୍ପତି ଦେବ ଖୁସି ହୋଇଥାନ୍ତି ଏବଂ ଏହାଦ୍ୱାରା ଜୀବନରେ ମଧ୍ୟ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କୁ ତନ୍ତ୍ରମନ୍ତ୍ର କରିଦେଇଛି କିମ୍ବା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ଘଟିଛି, ତେବେ ମଧ୍ୟ ହଳଦୀର ଏହି ଛୋଟ ପ୍ରୟୋଗ କରିବା ଦ୍ୱାରା ଏହାକୁ ଠିକ୍ କରିପାରିବେ। ତେବେ ଆଜିର ଏହି ଆର୍ଟିକିଲରେ ଆମେ ଆପଣଙ୍କୁ କହିବୁ କେମିତି ଆପଣ ହଳଦୀ ଏହି ଛୋଟ ପ୍ରୟୋଗ କରି କେମିତି ଆପଣଙ୍କ ଜୀବନରେ ସବୁ ବାଧା ଚାଲିଯିବ। କ୍ୟାରିୟରରେ ବୃଦ୍ଧି ନହେବା, ପାରିବାରିକ କଳହ ହେବା, ବୈବାହିକ ଜୀବନ ଖରାପ ହେବା କିମ୍ବା ବିବାହ ନହେବା, ନ ହେଇପାରିବା, ସନ୍ତାନ ପ୍ରାପ୍ତି, ଧନ ନ ମିଳିବା, ସବୁ ସମାଧାନ ଏହି ହଳଦୀ ପ୍ରୟୋଗ ଶୁଭ କରିବ। ଯଦି ଆପଣ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଯଦି ଆପଣଙ୍କୁ କୌଣସି ବଡ଼ ରୋଗ ହୋଇଛି, ଯେପରି କ୍ୟାନ୍ସର ବା ପେଟ ରୋଗ, ତେଣୁ ଏହିସବୁରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ହଳଦୀ ପ୍ରୟୋଗ କରିବା ଦରକାର। ପ୍ରତ୍ୟେକ ଦିନ ହଳଦୀର ଟିକିଏ ମୁଣ୍ଡରେ ଲଗାଇବା ଉଚିତ। ଏହାଦ୍ୱାରା ସମସ୍ତ ନକାରାତ୍ମକ ଉର୍ଜା ଆପଣଙ୍କୁ ନଷ୍ଟ ହୋଇଯାଏ ଏବଂ ସକାରାତ୍ମକ ଉର୍ଜା ଆଗମନ ହୋଇଯାଏ। ଏହା କରିବା ଦ୍ୱାରା ଆପଣ ନିଜେ ଅନୁଭବ କରିବେ କିଛି ଆପଣ ଧୀରେ ଧୀରେ ସୁସ୍ଥତା ହେବାକୁ ଲାଗିବେ। ସମସ୍ତ ପ୍ରକାର ଅସୁବିଧାରେ ବୃହସ୍ପତି ଦେବ ଅସନ୍ତୁଷ୍ଟ ହେବା ଯୋଗୁଁ ହୋଇଥାଏ। ଆପଣଙ୍କ ଜୀବନରେ ଯଦି ଅଶାନ୍ତି ରହୁଛି, ବେପାରରେ କ୍ଷତି ହେଉଛି, ତଥାପି ମଧ୍ୟ ଆପଣ ହଳଦୀର ଏହି ଛୋଟ ପ୍ରୟୋଗ କରିପାରିବେ। ଏହାଦ୍ୱାରା ବୃହସ୍ପତି ଦେବ ପ୍ରସନ୍ନ ହେବା ସହ ସମସ୍ତ ବାଧାବିଘ୍ନକୁ ଆପଣଙ୍କ ଜୀବନରୁ ଦୂରେଇ କରିଦିଅନ୍ତି। କାରଣ ପୋଖରାଜଙ୍କ ପରି କାମ କରେ ହଳଦୀ ଏଇ ଟୁକୁଡ଼ା। ଆପଣ ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ନକାରାତ୍ମକ ଉର୍ଜା କୁଆଡ଼େ ଗାୟବ ହୋଇଯିବ। ତେବେ ହଳଦୀର ଏକ ଟୁକୁଡ଼ା ଯଦି ଆପଣଙ୍କ କପଡ଼ାରେ ବାନ୍ଧି ବେକରେ ପିନ୍ଧନ୍ତି, ତେବେ ଏହା ମଧ୍ୟ ପୋଖରାଜ ପରି କାମ ଦେବ। ଚାକିରି ହେଉ ବା ବେପାର, ସବୁଥିରେ ଏହା ଆପଣଙ୍କ ବୃହସ୍ପତି ଦେବଙ୍କୁ ପ୍ରସନ୍ନ କରିବ। ତେବେ ଏହା କରିବା ଦ୍ୱାରା ଆପଣଙ୍କ ସମସ୍ତ ଅସୁବିଧା ଦୂର ହେଇଯିବ। ଯଦି ଆପଣଙ୍କୁ କୌଣସି ନକାରାତ୍ମକ ଶକ୍ତି କିମ୍ବା ଯଦି ଆପଣଙ୍କ ଚାରିପଟେ କିମ୍ବା ଆପଣଙ୍କୁ ନକାରାତ୍ମକ ଶକ୍ତି ଘେରି ରହିଛି, ଆପଣ ଯଦି ପ୍ରତ୍ୟେକ ସମୟ ନକାରାତ୍ମକ ଚିନ୍ତାରେ ଶିକାର ହେଉଛନ୍ତି, ତେବେ ଆପଣଙ୍କୁ ଏହି ପରିସ୍ଥିତିରେ ହଳଦୀର ଏହି ଛୋଟ ପ୍ରୟୋଗ କରିବା ଉଚିତ। ଆପଣଙ୍କୁ ସ୍ନାନ କରିବା ସମୟରେ ସେଥିରେ କିଛି ହଳଦୀକୁ ଟୁକୁଡ଼ା ମିଶାଇ ସ୍ନାନ କରିବା ଦରକାର। ଏହା କରିବା ଦ୍ୱାରା ଆପଣଙ୍କର ଘେରି ରହିଥିବା ସମସ୍ତ ନକାରାତ୍ମକ ଶକ୍ତି ମୁକ୍ତି ମିଳିଯାଏ ଏବଂ ଆପଣଙ୍କୁ ବୃହସ୍ପତି ଦେବ ପ୍ରସନ୍ନ ହୋଇଥାନ୍ତି। ତେବେ ଯଦି ଆପଣଙ୍କର ଚାକିରି ହେଉନାହିଁ, ଚାକିରି ସମ୍ବନ୍ଧରେ କିଛି ଅସୁବିଧା ହେଉଛି, ତେବେ ମଧ୍ୟ ଆପଣ ହଳଦୀ ଟିକିଏ ଇଏ କରି ମଥାରେ ଲଗେଇବା ଜରୁରୀ ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କ ସମସ୍ତ ଅସୁବିଧା ଚୁଟକିରେ ଗାୟବ ହୋଇଯିବ। ଯଦି ଆପଣ ଘରେ କୌଣସି ନକାରାତ୍ମକ ଶକ୍ତି ବାସ ଅଛି କିମ୍ବା କିଏ ବି ଆପଣଙ୍କୁ ନକାରାତ୍ମକ ଶକ୍ତିରେ ବନ୍ଦୀ ବନେଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ହଳଦୀର ଏହି ପ୍ରୟୋଗ କରିପାରିବେ। ଆପଣ ଆପଣଙ୍କ ଘରର ଦୁଆର ବନ୍ଧରେ ହଳଦୀର ଗୋଟିଏ ଗାର ଟାଣି ପାରିବେ। ଏହାଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତିର ସମାପ୍ତ ହୋଇଥାଏ। ଏହି ପରିସ୍ଥିତିରେ ଆପଣ ନିଜେ ହିଁ ଅନୁଭବ କରିପାରିବେ ଏହା ଚମତ୍କାରକୁ। ଯଦି ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତି ହେଉଛି କିମ୍ବା ଆପଣଙ୍କ ବିବାହ ହୋଇପାରୁନାହିଁ କିମ୍ବା ସମ୍ବନ୍ଧରେ ଆପଣଙ୍କର ବି ଅସୁବିଧା ଯଦି ହେଉଛି, ତେବେ ଆପଣଙ୍କୁ ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ପୂଜା କରିବା ଦରକାର ଏବଂ ପୂଜା କରିବା ସମୟରେ ଆପଣ ଅର୍ପଣ କରୁଥିବା ଜଳରେ ଟିକେ ହଳଦୀ ମିଶାଇ ସୂର୍ଯ୍ୟଦେବଙ୍କୁ ଚଢ଼ାଇବା ଦରକାର। ଏହା କରିବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି। ଆପଣ ସ୍ନାନ କରିବା ସମୟରେ ମଧ୍ୟ ପାଣିରେ ହଳଦୀ ମିଶାଇ ସେଇ ପାଣିରେ ଗାଧୋଇବା ଦ୍ୱାରା ଆପଣଙ୍କ ବୈବାହିକ ସମ୍ବନ୍ଧରେ ଆସୁଥିବା ଅସୁବିଧା ଦୂର ହୋଇଯିବ। ତେବେ ଯଦି ଆପଣଙ୍କ ଘରେ ଧନର ଅଭାବ ହେଉଛି କିମ୍ବା ଧନ ସଞ୍ଚୟରେ ଅସୁବିଧା ହେଉଛି, ତେବେ ଆପଣଙ୍କୁ ପ୍ରତ୍ୟେକ ବୃହସ୍ପତି ବାରରେ ଏହି ଉପାୟ କରନ୍ତୁ ନିହାତି ଆବଶ୍ୟକ। ତେବେ ଆପଣ ଟିକେ ଗଙ୍ଗା ଜଳ ନିଅନ୍ତୁ, ସେଥିରେ ହଳଦୀ ମିଶାଇ ଘରର ସବୁ ଜାଗାରେ ଛିଞ୍ଚି ଦିଅନ୍ତୁ। ଏହାକୁ ପ୍ରତ୍ୟେକ ଦିନ କରିପାରିବେ କିମ୍ବା କେବଳ ବୃହସ୍ପତିବାରରେ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନ ବଢ଼ିବାକୁ ଲାଗିବ। ଏହି ପ୍ରୟୋଗ କରିବା ପରେ ଆପଣ ଏହାକୁ ଯେଉଁଠି ଆପଣଙ୍କର ଧନ ରଖିବାର ସ୍ଥାନ କିମ୍ବା ଆପଣଙ୍କ ପର୍ସରେ ମଧ୍ୟ ଏହି ହଳଦୀକୁ ରଖିପାରିବେ। ଏହିପରି କରିବା ଦ୍ୱାରା ବୃହସ୍ପତି ଦେବ ଖୁସି ଏବଂ ପ୍ରସନ୍ନ ହୋଇଥାନ୍ତି। ହଳଦୀର ଏହି ଛୋଟ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଯାଇଥାଏ। ଯଦି ଆପଣଙ୍କର ସନ୍ତାନ ପ୍ରାପ୍ତି ହେଉନାହିଁ କିମ୍ବା ସନ୍ତାନର କୌଣସି ଅସୁବିଧା ହେଉଛି କିମ୍ବା ପାଠପଢ଼ାରେ ମନ ଲାଗୁନାହିଁ, ତେବେ ଆପଣ ହଳଦୀର ଏହି ଛୋଟ ଉପାୟ କରିପାରିବେ। ଆପଣ ପ୍ରତ୍ୟେକ ବୃହସ୍ପତିବାର ଦିନ ହଳଦୀକୁ ପାଣିରେ ଭିଜେଇ ଏହାକୁ ମଥାରେ ଲଗାଇବେ। ଏହା କରିବା ଦ୍ୱାରା ବୃହସ୍ପତି ଦେବ ଖୁସି ଏବଂ ପ୍ରସନ୍ନ ହୋଇଥାନ୍ତି। ତେବେ ଏହା କିଛି ଦିନ କରିବା ପରେ ଆପଣଙ୍କୁ ସନ୍ତାନ ଲାଭ ହେବ। ଆପଣ ଜୀବନରେ ଖୁସିର ବିସ୍ତାର ହେବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।